ହ୍ୟାଲୋ ଫ୍ରେଣ୍ଡସ୍, ଫୁଡ୍ ଜୁଡ଼ିଶା ଚ୍ୟାନେଲରେ ଆପଣମାନେ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ବନେଇବା ଚିଲି କୋବି ବିନା ସସ୍ରେ। ଏହା ପୂର୍ବରୁ ଚିଲି କୋବି ମୁଁ ଅଲରେଡ଼ି ବନେଇ ସାରିଛି, ଯେଉଁ ଭିଡ଼ିଓକୁ ଆପଣମାନେ ବହୁତ ପ୍ରଶଂସା ମଧ୍ୟ କରିଛନ୍ତି। ଆପଣମାନଙ୍କର ଫୁଲ୍ ସପୋର୍ଟ ଯୋଗୁଁ ସେହି ଭିଡ଼ିଓଟି ଆଜି 1 ମିଲିୟନ୍ ଭ୍ୟୁଜ୍ରେ ପହଞ୍ଚି ପାରିଛି। ସେଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତେବେ ଫ୍ରେଣ୍ଡସ୍, ଜଣେ ଭଉଣୀ ରିକ୍ୱେଷ୍ଟ କରିଥିଲେ ବିନା ସସ୍ରେ ଏହି ଚିଲି କୋବି ବନେଇବା ପାଇଁ। ତେବେ ସେଇ ଭଉଣୀଙ୍କର ରିକ୍ୱେଷ୍ଟ ଏବଂ ଆପଣ ସମସ୍ତଙ୍କରକୁ ନଜର ରଖିକି ଆଜି ମୁଁ ଏହି ରେସିପିଟିକୁ ବନେଇବାକୁ ଯାଉଛି। ଆଶା କରୁଛି ଆପଣମାନେ ମଧ୍ୟ ଏହି ରେସିପିଟିକୁ ବହୁତ ପ୍ରଶଂସା କରିବେ ଏବଂ ଏହାକୁ ମଧ୍ୟ ଭାଇରାଲ କରାଇବେ। ତେବେ ଆସନ୍ତୁ ଏହି ରେସିପିଟିକୁ ବନେଇବା ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଦୁଇଟି ବଡ଼ ସାଇଜ୍ର ଲାଲ ଲାଲ ଟମାଟୋକୁ ଏହିପରି ବଡ଼ ସାଇଜ୍ରେ କାଟିକି ଆଡ଼୍ କରନ୍ତୁ ଗୋଟେ ପ୍ରେସର କୁକର୍ରେ। ଗୋଟେ ଛୋଟ ପିଆଜ ଏଥିରେ ଆଡ଼୍ କରନ୍ତୁ। ତିନୋଟି ରସୁଣ ଫୁଟ, ଗୋଟେ ଛୋଟ ଅଦା ଏଥିରେ ଆଡ଼୍ କରନ୍ତୁ। ଅଳ୍ପ ଟିକେ ଲୁଣ ସ୍ୱାଦ ଅନୁଯାୟୀ ଏଥିରେ ଆଡ଼୍ କରନ୍ତୁ। ବର୍ତ୍ତମାନ ଏହାକୁ ଭଲ ଭାବରେ ମିକ୍ସ କରନ୍ତୁ, ଯେମିତିକି ଲୁଣ ଟମାଟୋ ସହିତ ଭଲ ଭାବରେ ମିକ୍ସ ହେଇଯିବ। ଏହାଦ୍ୱାରା ଟମାଟୋରୁ ସହଜରେ ପାଣି ବାହାରିଯିବ। ମନେ ରଖନ୍ତୁ, ଏଥିରେ ପାଣି ଆଦୌ ଆଡ଼୍ କରିବା ନାହିଁ। ଏବେ ଘୋଡ଼ଣୀ ଦେଇକି ଦୁଇଟି ସିଟି ମାରିନେବା। ଦୁଇଟି ସିଟି ମାରିସାରିବା ପରେ ଆମେ ଦେଖିବା ଟମାଟୋର ଅବସ୍ଥା କେମିତି ଅଛି। ଦେଖନ୍ତୁ, ଟମାଟୋ ବଢ଼ିଆ ଭାବରେ ମେଲ୍ଟ ହେଇଯାଇଛି, ପୁରା ପରଫେକ୍ଟଲି ସିଝିଛି। ଆପଣମାନେ ଦେଖିପାରୁଥିବେ କେତେ ପାଣି ମଧ୍ୟ ସେଥିରୁ ବାହାରିଛି। ବର୍ତ୍ତମାନ ଏହାକୁ ଆମେ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ିଦେବା। ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପ୍କୁ ଯିବା। ବର୍ତ୍ତମାନ ଗୋଟେ କଡ଼େଇରେ କିଛି ପାଣି ନିଅନ୍ତୁ, ସେଥିରେ ଅଧ ଚାମଚ ଲୁଣ ଆଡ଼୍ କରନ୍ତୁ, ଯେମିତିକି ପାଣିରେ ଲୁଣ ଲାଗିବ। ଏବେ ଏଥିରେ କଟା ହେଇଥିବା ଫୁଲକୋବିକୁ ଆଡ଼୍ କରିବା। ଆପଣମାନେ ଦେଖିପାରୁଥିବେ, ଫୁଲକୋବିକୁ ଆପଣମାନେ ଏହିପରି ସାଇଜ୍ରେ କାଟିବେ। ସବୁ ପିସ୍ ଗୁଡ଼ିକର ସାଇଜ୍ ଯେମିତି ଗୋଟିଏ ପ୍ରକାର ରହିବ। ଏହାଦ୍ୱାରା ଟେଷ୍ଟ ଭଲ ଆସିବ ଏବଂ ଦେଖିବାକୁ ମଧ୍ୟ ବହୁତ ସୁନ୍ଦର ଲାଗିବ। ଅଳ୍ପ ଟିକେ ହଳଦୀ ଏଥିରେ ଆଡ଼୍ କରିବା। ବର୍ତ୍ତମାନ ଏହାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫୁଟେଇବା। ମନେ ରଖନ୍ତୁ, ଆପଣ ଫୁଟିବା ଆରମ୍ଭ ହେଲେ ଯାଇକି ଆପଣମାନେ ଟାଇମ୍ କାଉଣ୍ଟ କରିବେ ଏବଂ 2-3 ମିନିଟ୍ ପର୍ଯ୍ୟନ୍ତ ଫୁଟେଇବେ, ଅଧିକ ସମୟ ସିଝାଇବେନି। ଏହାଦ୍ୱାରା କ'ଣ ହେବ କି କୋବି ଗୁଡ଼ିକ ପୁରାପୁରି ଅଧିକ ସିଝିଯିବ ଏବଂ ଆପଣ ଯେତେବେଳେ ବ୍ୟାଟରରେ ଗୁଡ଼େଇକି ଛାଣିବେ, ସେତେବେଳେ ଏହା ଅଧିକ ଅଏଲ୍ ଆବଜର୍ଭ କରିବ। ବର୍ତ୍ତମାନ 2-3 ମିନିଟ୍ ସିଝିଗଲାଣି। ଏବେ ଏହାକୁ ଛାଣିକି ବାହାର କରିନେବା। ବର୍ତ୍ତମାନ ପ୍ରେସର କୁକରରେ ସିଝାଇଥିବା ଟମାଟୋକୁ ଗୋଟେ ପ୍ଲେଟ୍କୁ ବାହାର କରିନିଅନ୍ତୁ। ପ୍ରେସର କୁକରରେ ଅଳ୍ପ ଟିକେ ପାଣି ଆଡ଼୍ କରିକି ତାକୁ ପିଛୁଳେଇକି ପ୍ଲେଟ୍କୁ ବାହାର କରିନିଅନ୍ତୁ। ଏବେ ଏଥିରେ ଗୋଟେ ଚାମଚ ଚିନି ଏବଂ ଅଧ ଚାମଚ ଭିନେଗାର ଆଡ଼୍ କରନ୍ତୁ। ଭିନେଗାର ନଥିଲେ ଆପଣମାନେ ଲେମ୍ବୁ ରସ ମଧ୍ୟ ଅଧ ଚାମଚ ଆଡ଼୍ କରିଦିଅନ୍ତୁ। ବର୍ତ୍ତମାନ ଏହାକୁ ଗ୍ରାଇଣ୍ଡିଙ୍ଗ କରିକି ଗୋଟେ ପେଷ୍ଟ ବନେଇ ଦିଅନ୍ତୁ। ଏବେ ଗୋଟେ ବଡ଼ ବୋଲ୍ରେ ସିଝେଇକି ରଖିଥିବା କୋବିକୁ ନିଅନ୍ତୁ। 3 ଚାମଚ ମଇଦା ଏବଂ 2 ଚାମଚ କର୍ଣ୍ଣଫ୍ଲାୱାର ଆଡ଼୍ କରନ୍ତୁ। ଏବେ ଏଥିରେ ଆଞ୍ଜୁଳାଏ ଆଞ୍ଜୁଳାଏ କରିକି ପାଣି ଛିଞ୍ଚନ୍ତୁ। ପାଣି ଛିଞ୍ଚିକି ଏହାକୁ ଭଲ ଭାବରେ ମିକ୍ସ କରିକି ଗୋଳାନ୍ତୁ, ଯେମିତିକି ଗୋଟେ ପତଳା କୋଟିଂ କୋବି ଉପରେ ଆସିବ। ଏଥିରେ ବେଶୀ ପାଣି ଛିଞ୍ଚିବେନି, ଏହାଦ୍ୱାରା କ'ଣ ହେବ, ବ୍ୟାଟରଟା ପତଳା ହେଇଯିବ ଏବଂ ସବୁ ବ୍ୟାଟର ତଳେ ରହିଯିବ। ଆବଶ୍ୟକ ଯଦି ହେଉଛି, ତେବେ ଏହିପରି ଗୋଟେ ଚାମଚ ମଇଦା ଏଥିରେ ଛିଞ୍ଚି ଦିଅନ୍ତୁ ଏବଂ ଏହାକୁ ହାଲକା ଭାବରେ ଏହିପରି ଗୋଳାଇ ଦିଅନ୍ତୁ। ବେଶୀ ହାର୍ଡ଼ କରିକି ଆପଣମାନେ ଗୋଳାନ୍ତୁ ନାହିଁ, ଏହାଦ୍ୱାରା ଆପଣଙ୍କ ହାତରେ ସେ ଯେଉଁ ମଇଦାର ପେଷ୍ଟ ଲାଗିକି ପଳେଇ ଆସିବ। ବର୍ତ୍ତମାନ ଗୋଟେ କଡ଼େଇରେ ତେଲ ଗରମ କରନ୍ତୁ। ତେଲକୁ ବେଶୀ ହାଇ ଟେମ୍ପରେଚର ପର୍ଯ୍ୟନ୍ତ ଗରମ କରିବେ ନାହିଁ, ଜଷ୍ଟ ମିଡ଼ିୟମରେ ପହଞ୍ଚିଲା ପରେ ଫ୍ଲେମ୍କୁ ମିଡ଼ିୟମ୍ କରିଦେବେ। କୋବିକୁ ଗୋଟେ ଗୋଟେ କରିକି ତେଲରେ ଆଡ଼୍ କରନ୍ତୁ। କଡ଼େଇକୁ ଓଭର କ୍ରାଉଡ଼ିଂ କରନ୍ତୁ ନାହିଁ, ଏହାଦ୍ୱାରା କୋବି ଗୁଡ଼ିକ ପରସ୍ପର ସହିତ ଲାଗିଯିବ। ବର୍ତ୍ତମାନ ଏହାକୁ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରନ୍ତୁ।
ଆପଣମାନେ ଦେଖିପାରୁଥିବେ କୋବି କେତେ ବଢ଼ିଆ ଭାବରେ ଫ୍ରାଏ ହେଇଛି, ପୁରା କ୍ରିସ୍ପି ହେଇଛି। ଏବେ ଆଉ ଗୋଟିଏ କଡ଼େଇରେ 3-4 ଚାମଚ ରିଫାଇନ୍ ଅଏଲ୍ ଗରମ କରନ୍ତୁ। ସେଥିରେ ଟମାଟୋ ପେଷ୍ଟକୁ ଆଡ଼୍ କରିନିଅନ୍ତୁ। ବର୍ତ୍ତମାନ ଫ୍ଲେମ୍କୁ ଲୋ ଆଉ ମିଡ଼ିୟମ୍ ମଝିରେ ରଖିକି ଏହାକୁ ପ୍ରାୟ 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଫୁଟାନ୍ତୁ। ଏବେ ଏହାକୁ ବାହାର କରିକି ରଖିଦେବା। ବର୍ତ୍ତମାନ ଗୋଟେ କଡ଼େଇରେ 4-5 ଚାମଚ ରିଫାଇନ୍ ଅଏଲ୍ ଗରମ କରନ୍ତୁ। ସେଥିରେ ଚପ୍ କରିକି ରଖିଥିବା ଗୋଟେ ଚାମଚ ଅଦା ଆଉ ଗୋଟେ ଚାମଚ ରସୁଣକୁ ଆଡ଼୍ କରନ୍ତୁ। ଏହାକୁ ପ୍ରାୟ କିଛି ସେକେଣ୍ଡ ପର୍ଯ୍ୟନ୍ତ ଚଲାନ୍ତୁ। ଏବେ ଏଥିରେ 2ଟି ପିଆଜକୁ ପେଟାଲ୍ସ କଟ୍ରେ କାଟିକି ଆଡ଼୍ କରିଦିଅନ୍ତୁ। ଏହାକୁ ପ୍ରାୟ ଗୋଟେ ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଚଲାନ୍ତୁ। ପିଆଜକୁ ଗୋଟେ ମିନିଟ୍ ଫ୍ରାଏ କଲା ପରେ ଏଥିରେ କ୍ୟାପ୍ସିକମ୍କୁ ଆଡ଼୍ କରନ୍ତୁ। ଗୋଟିଏ କ୍ୟାପ୍ସିକମ୍କୁ ମୁଁ ଏଠି କାଟିକି ଆଡ଼୍ କରୁଛି। ବର୍ତ୍ତମାନ ଏହାକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଚଲାନ୍ତୁ। ଗୋଟେ ମିନିଟ୍ ଚଲାଇବା ପରେ ଏଥିରେ 4-5ଟି କଞ୍ଚା ଲଙ୍କାକୁ ଚପ୍ କରିକି ଏଥିରେ ଆଡ଼୍ କରନ୍ତୁ। ଏଥିସହିତ ସ୍ୱାଦ ଅନୁଯାୟୀ ଅଳ୍ପ ଟିକେ ଲୁଣ ଆଡ଼୍ କରନ୍ତୁ ଏବଂ ଏହାକୁ ଆହୁରି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଚଲାନ୍ତୁ। ଏବେ ଏଥିରେ ଟମାଟୋ ପେଷ୍ଟକୁ ଆଡ଼୍ କରନ୍ତୁ। ବର୍ତ୍ତମାନ ଏହାକୁ 2-3 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଚଲାନ୍ତୁ। ଏବେ ଫ୍ଲେମ୍କୁ ମିଡ଼ିୟମ୍ କରିଦିଅନ୍ତୁ ଏବଂ ଫ୍ରାଏ କରିକି ରଖିଥିବା କୋବିକୁ ଏଥିରେ ଆଡ଼୍ କରିଦିଅନ୍ତୁ। ଏହାକୁ ପ୍ରାୟ 2 ମିନିଟ୍ ପର୍ଯ୍ୟନ୍ତ ଚଲାନ୍ତୁ। ଶେଷରେ ଗୁଣ୍ଡ ଗୁଣ୍ଡ ହୋଇ କଟା ହେଇଥିବା କିଛି ଧନିଆ ପତ୍ର ଏଥିରେ ଆଡ଼୍ କରନ୍ତୁ ଏବଂ ଗ୍ୟାସ୍ରୁ ଓହ୍ଲାଇ ନିଅନ୍ତୁ। ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନେ ଏହି ରେସିପିଟିକୁ ନିଶ୍ଚୟ ପସନ୍ଦ କରିବେ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ ଆଉ ଏକ ନୂଆ ରେସିପି ସହିତ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ।